ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି କୁଚିଣ୍ଡାରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନୀ ସଭାରୁ ପୁଣି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ନବୀନ। କହିଛନ୍ତି, ନିର୍ବାଚନ ସମୟରେ ଆସୁଛନ୍ତି କେନ୍ଦ୍ରୀୟ ନେତା, ହେଲେ ଫାଇଲିନ୍, ହୁଡୁଡ ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ସେମାନଙ୍କର ଦେଖା ମିଳୁନି। ବିଜେଡି କ୍ଷମତାକୁ ଆସିବା ଦିନ ହିଁ ମିଳିବ କାଳିଆ ଟଙ୍କା। ଏହା ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ। ଅସ୍ତରଙ୍ଗରେ ମଧ୍ୟ ଆଜି ନବୀନ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି।
ଆଜି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍, ସେ ଜାଗାରେ କିଶୋର ନାୟକକୁ ଠିଆ କରିକିରି ଏ ଅଞ୍ଚଳ
କାଳିଆ ଯୋଜନା 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବ ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ବିଜୁ ଜନତା ଦଳ ମହିଳାମାନଙ୍କୁ ତାଙ୍କ ହକ୍ ଦେଇଛି। କେନ୍ଦ୍ର ଯୋଜନାରେ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10 ଲକ୍ଷ ଟଙ୍କା। ମିଶନ ଶକ୍ତି ମା ମାନଙ୍କ ପାଇଁ ଆମେ 5,000 କୋଟି ଟଙ୍କାର ବିଜନେସ୍ ଦେବୁ। ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି। ଆପଣ ସେମାନଙ୍କୁ ପଚରାନ୍ତୁ, ଫାଇଲିନ୍ ହେଲେ କୋଇଠି ଥିଲେ, ବନ୍ୟା ହେଲେ କୋଇଠି ଥିଲେ, ମରୁଡ଼ି ହେଲେ ବେଳେ କୋଇଠି ଥିଲେ, ଦୁଇ ଗୁଣର MSP କୁଆଡ଼େ ଗଲା, ହର ଖେତକୁ ପାଣି କୁଆଡ଼େ ଗଲା? ମହାନଦୀ ପାଣି ବନ୍ଦ କଲେ, SC ST ପିଲାକୁ ସ୍କଲାରସିପ୍ ବନ୍ଦ କଲେ, କୋଶାଲି ଭାଷାକୁ କନଷ୍ଟିଟ୍ୟୁସନରେ ଇନକ୍ଲୁଡ କଲେନି। ହାରିବା ଭୟରେ ବିଜେପି ଜାଣିଏ କେଠି ବି ନ୍ୟାସନାଲ ପାର୍ଟି କେନ୍ଦ୍ରରେ ମେଜରିଟି ପାଇବେ ନାହିଁ। ରିଜନାଲ ପାର୍ଟି ଏବେ କିଙ୍ଗ ମେକର। ଓଡ଼ିଶା ପାଇଁ ଓ ଆମ ପାଇଁ ଏହା ବଡ଼ ସୁଯୋଗ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କର।